ହାଇ, ନମସ୍କାର, ମୁଁ ହେଉଛି ଶ୍ରୀରାମ। ତେବେ ଦୁଇଟି ନୂଆ ଚଳଚ୍ଚିତ୍ରର ଏକା ସାଙ୍ଗରେ ମହୁରତ ହେଇଛି ଭୁବନେଶ୍ୱରରେ। ଫିଲ୍ମ ନାଁ ହେଉଛି ଟିକେ ଲଭ୍ ଟିକେ ଟୁଇଷ୍ଟ ଏବଂ ଆଉ ଗୋଟେ ଫିଲ୍ମ ହେଉଛି ଆୱାରା ଦିଲ୍। ତେବେ ଏଇ ଫିଲ୍ମରେ ଅଛନ୍ତି ଓଲିଉଡ଼ର ହ୍ୟାଣ୍ଡସମ୍ ହିରୋ ମିଷ୍ଟର ସମ୍ବିତ ଏବଂ ଓଲିଉଡ଼ର I catching girl ଅଛନ୍ତି ମିସ୍ ପୁନମ। ତେବେ ଆସନ୍ତୁ ଦେଖିବେ ଏଇ ସମ୍ପୂର୍ଣ୍ଣ ଭିଡ଼ିଓକୁ। ହାଇ ପୁନମ, କେମିତି ଅଛ?
ହ୍ୟାଲୋ।
କ'ଣ ଖବର?
ବହୁତ ବହୁତ ଭଲ ଅଛି।
ତମର ଆଜି ଦିଟା ଫିଲ୍ମର ଆଜି ମହୁରତ ହେଇଛି, ଟିକେ ଲଭ୍ ଟିକେ ଟୁଇଷ୍ଟ ଆଣ୍ଡ ଆୱାରା ଦିଲ୍।
ଡେଫିନେଟଲି ଯେହେତୁ ଦିଟା ଫିଲ୍ମର ମୁହୂର୍ତ୍ତ, ଆୱାରା ଦିଲ। ତ ଯେହେତୁ ଦିଟା ମୋ ଫିଲ୍ମର ମୁହୂର୍ତ୍ତ ହେଇଛି ଆଣ୍ଡ ଡେଫିନେଟଲି କୋଉ ବି ହିରୋଇନ୍ ବହୁତ ଖୁସି ଥିବ। ସୋ ଆଜ୍ ମି, ମୁଁ ବି ବହୁତ ଖୁସି ଅଛି, ବହୁତ ଏକ୍ସାଇଟେଡ୍ ଅଛି ଆଟ୍ the same time କି ତିନିଟା ବଡ଼, ମାନେ ତିନିଟା ପ୍ରଡକ୍ସନ୍ ହାଉସ୍, DKF, S3 movies, Labanya pictures, ତିନିଟା ପ୍ରଡକ୍ସନ୍ ହାଉସ୍ ଯେହେତୁ କୋଲାବୋରେସନରେ ଏଇ ଯୋଉ ମାନେ ଷ୍ଟେପଟା ନେଇଛନ୍ତି କି ଫିଲ୍ମସ୍ ପାଇଁ କରିବେ ବୋଲି। ସୋ ତାଙ୍କର ଫର୍ଷ୍ଟ ଆନାଉନ୍ସମେଣ୍ଟରେ ମୋର ଦୁଇଟା ଫିଲ୍ମ ଆନାଉନ୍ସ ହେଇଛି। So I really very happy and I looking forward କି ଏମିତି ପ୍ରଡକ୍ସନ୍ ହାଉସ୍ ଭଲ ଭଲ ମୁଭିଜ୍ କରୁ, ସମସ୍ତଙ୍କୁ ମାନେ ଫ୍ରେସର ହୁଅନ୍ତୁ, ଏଷ୍ଟାବ୍ଲିଶ ହୁଅନ୍ତୁ, ସମସ୍ତଙ୍କୁ ଚାନ୍ସ ଦିଅନ୍ତୁ ଆଉ ସମସ୍ତେ ମିଳିମିଶିକି କାମ କରନ୍ତୁ।
ଆଚ୍ଛା, ଦିଲ୍ କ'ଣ ପାଇଁ ଆପଣଙ୍କର ଆୱାରା ହେଇଗଲା? ମାନେ ହିରୋ କ'ଣ ପାଇଁ?
ସେଇଟା ଆକ୍ଚୁଆଲି ମୁଁ ହିରୋ ଆକ୍ଚୁଆଲି ସମ୍ବିତ ହିରୋ, ସେଥିପାଇଁକା ଦିଲଟା ଆବାରା, ଦିଲଟା ଟିକେ ଲଭ୍ ଟିକେ ଟୁଇଷ୍ଟ ବି ଇଏ। ସୋ ସେମିତି ଆମର ସିନ୍ ଚାଲିଛି and I'm very excited to work with Sambit. He's a very good friend of mine and same time he's the producer. So tough job.
ଆଚ୍ଛା, ନିଜର ଚରିତ୍ରକୁ ନେଇକି ଆପଣ କେତେ ଖୁସି ଅଛନ୍ତି ଆଉ କ'ଣ ରହିବ ଆପଣଙ୍କର ଗେଟଅପ୍ ଷ୍ଟାଇଲ, କେତେ I catching ରହିବ?
That is the of course surprise that I can't reveal right now. But ନିଜ ଚରିତ୍ରକୁ ନେଇକିନା ମୁଁ ବହୁତ ଏକ୍ସାଇଟେଡ୍ ଅଛି। ଦିଟାକ ଫିଲ୍ମରେ ମୋ ଚରିତ୍ର ଅଲଗା ଅଲଗା ଅଛି। So I am very happy କି ଏତେ ମାନେ ଏତେ ଭଲ ଚରିତ୍ର ଦିଟା ପାଇଁକା ମତେ ଚୁଜ୍ କରିଥିବାରୁ। Thank you, thank you so much.
ଆଚ୍ଛା, ଓଲିଉଡର ହଂସ,
Azad उस तरफ।
ଓଲିଉଡର ହ୍ୟାଣ୍ଡସମ୍ ହଙ୍କ ମିଷ୍ଟର ସମ୍ବିତ ଙ୍କ ସହିତ କେମିଷ୍ଟ୍ରି କେମିତି କ'ଣ ରହିବ?
ଡେଫିନେଟଲି ବହୁତ ଭଲ ରହିବ, କାରଣ he is a very good friend of mine. ଆମେ ଲାଷ୍ଟ 8 ଇୟର୍ସ ହେଲାଣି ସାଙ୍ଗ। ସୋ ଯେହେତୁ ଅଫ୍ ସ୍କ୍ରିନ୍ ଆମେ ମାନେ ଏତେ ଭଲ ସାଙ୍ଗ, ସୋ ଅନ୍ ସ୍କ୍ରିନ୍ ଆମ କେମିଷ୍ଟ୍ରିଟା ଦିଶିବ।
ଆଉ ଗୀତ କେତେ ମନଛୁଆଁ ରହିଛି, କ'ଣ କହିବେ?
ଗୀତ ବହୁତ ଭଲ ରହିଛି। ଫର୍ଷ୍ଟରେ ଅଭିଜିତ ମଜୁମଦାର ଅଛନ୍ତି, ପ୍ରେମାନନ୍ଦ ସାର୍ ଅଛନ୍ତି, ତ ଦି ଜଣ ଯାକ ବହୁତ ହି ବଢ଼ିଆ ମ୍ୟୁଜିକ୍ କରିଛନ୍ତି। କିଛିଟା ଆମେ ଶୁଣିଛୁ, କିଛିଟା ଅନ୍ the ମାନେ ପ୍ରୋସେସରେ ଅଛି। ତ ଡେଫିନେଟଲି ଏଇଟା ଗୋଟେ ମ୍ୟୁଜିକାଲ ଧମାକା ତ ଫର୍ ସିଓର ହିଁ ହବ।
ତ ଖାସ କରି ଆଜି ଆପଣ ବହୁତ କ୍ୟୁଟ୍ ଦେଖାଯାଉଛନ୍ତି, ବହୁତ ଯେମିତି ଜହ୍ନରାଜ୍ୟର ଗୋଟେ ପରୀଟେ ଓହ୍ଲେଇ ଆସି ମୋ ସାଇଡ଼୍ରେ ଠିଆ ହେଇଛନ୍ତି, ଯେମିତି ପୁରା ମେଫେୟାର ପୁରା ଲାଇନ୍ କଲେ ତ ଲାଗୁଛି। ତ କ'ଣ କହିବେ ନିଜର ଷ୍ଟାଇଲ୍ ଆଉ ସେ ଯେଉଁ ଲୁକ୍ସ ଉପରେ କ'ଣ କହିବେ, କେମିତି ଆପଣ ଏକ୍ସପେରିମେଣ୍ଟ ଆପଣ କରୁଛନ୍ତି?
କିଛି ନାହିଁ, କିଛି ନାହିଁ। ମୁଁ ଏକ୍ସପେରିମେଣ୍ଟ ବହୁତ କରିବାକୁ ଚେଷ୍ଟା କରେ। I always try କି ସମଥିଙ୍ଗ କିଛି ନା କିଛି, କିଛି ନା କିଛି ନୂଆ ନୂଆ ଏକ୍ସପେରିମେଣ୍ଟ କରେ। ଆଣ୍ଡ ଆଜି ଯୋଉ ଡ୍ରେସଟା ବି ପିନ୍ଧିଛି, ସେଟା ବି ଟିକେ ଏକ୍ସପେରିମେଣ୍ଟ କରିକି ପିନ୍ଧିଛି। ଆଣ୍ଡ ଲୁକ୍ଟା ତ ମୁଁ ଯାହା ନର୍ମାଲି ଯେମିତି ଦିଶେ ସେମିତି ହିଁ ଦିଶୁଛି। And thank you, thank you so much, Shriram, for coming and for such a nice compliment.
Welcome, welcome.
Thank you so much.
Thank you so much. ତେବେ ଆମ ଗହଣରେ ଅଛନ୍ତି ଓଲିଉଡର ହ୍ୟାଣ୍ଡସମ୍ ହିରୋ ଅଛନ୍ତି ମିଷ୍ଟର ସମ୍ବିତ। ଆସନ୍ତୁ ଆମେ କଥାବାର୍ତ୍ତା କରିବା ଫିଲ୍ମ ବିଷୟରେ। ଆଜି ଦୁଇ ଦୁଇ ଫିଲ୍ମ ଆଜି ତାଙ୍କର ମହୁରତ ହେଇଛି ଏବଂ ପ୍ରଥମ ଥର ଓଲିଉଡ ଇଣ୍ଡଷ୍ଟ୍ରିରେ ଆଜ୍ ଏ ପ୍ରଡ୍ୟୁସର ଭାବରେ ପାଦ ଥାପିଲେ। ହାଇ ସମ୍ବିତ ଭାଇ, ନମସ୍କାର, କେମିତି ଅଛନ୍ତି, କ'ଣ ଖବର?
ସମସ୍ତଙ୍କୁ ନମସ୍କାର, ହାଏ ଶ୍ରୀରାମ। ଆଉ ଯେହେତୁ ଆଜି ଗୋଟେ ନୂଆ ଜୀବନରେ ମୋର ଟ୍ୟାଗ୍ ଲାଗିବ ପ୍ରଡ୍ୟୁସର, ସୋ ବହୁତ ହି ଏକ୍ସାଇଟେଡ୍ ଅଛି, ନର୍ଭସ୍ ବି ଅଛି, because ଗୋଟେ ଆର୍ଟିଷ୍ଟ ଯେତେବେଳେ ପ୍ରଡ୍ୟୁସର ହେଇଥାଏ, ବହୁତ ହି ମେହନତ କରିବାକୁ ପଡ଼ିଥାଏ। ମୁଁ ଆଗରୁ ବହୁତ ଜଣଙ୍କୁ ଦେଖିଛି ଆର୍ଟିଷ୍ଟମାନଙ୍କୁ ପ୍ରଡ୍ୟୁସର ହେବା, ବଟ୍ ଏବେ ନିଜେ ମୁଁ ଧୀରେ ଧୀରେ ଫିଲ୍ କରୁଛି ଆଉ ବହୁତ ହି ଭଲ ଲାଗୁଛି ମୋତେ, ମାନେ ମୁଁ ଏନ୍ଜୟ କରୁଛି ସେ ଜିନିଷଟି। ହୋପ୍ ଫର୍ the best. ଯେମିତି ଆପଣମାନଙ୍କର ଦର୍ଶକମାନଙ୍କର ଭଲ ପାଇବା ଆଜି ଆର୍ଟିଷ୍ଟ ହିସାବରେ ମୋ ସାଙ୍ଗରେ ଥିଲା, ମୋର ଦୃଢ଼ ବିଶ୍ୱାସ ଯେ ଆଜି ପ୍ରଡ୍ୟୁସର ମଧ୍ୟ ସେତିକି ଭଲ ପାଇବା ଦେବେ।
ଆପଣଙ୍କ ଫିଲ୍ମ ଟିକେ ଲଭ୍ ଟିକେ ଟୁଇଷ୍ଟ, ମାନେ ଏ ନେଇ ଆପଣ କ'ଣ କହିବେ? ଆଉ ଗୋଟେ ଫିଲ୍ମ ଆୱାରା ଦିଲ୍।
ମୁଁ କହିବି ଯେ ଆମେ ଯେହେତୁ ଫାର୍ଷ୍ଟ ଟାଇମ୍ ପାଇଁ ପ୍ରଡକ୍ସନ୍ ହାଉସ୍ରେ ଆସିଲୁ, କେବଳ ମୁଁ ନୁହଁ, ମୋ ସାଙ୍ଗରେ ସମରେଶ ଭାଇ ଅଛନ୍ତି ଆଜ୍ S3 pictures, ବୁଲୁ ଭାଇ ଅଛନ୍ତି ଆଜ୍ ଏ DKF, ଆଉ ମୋର ପ୍ରଡକ୍ସନ୍ ହାଉସ୍ ନାଁ ଅଛି ଲାବଣ୍ୟ ପିକ୍ଚର୍ସ। ସୋ ଯେତେବେଳେ ତିନିଟା ଆମେ ମିଶିଲୁ, ଆମେ ଭାବିଲୁ ଯେ କିଛିଟା ଗୋଟେ ନୂଆ କରିବା, ସବୁ ତ ଗୋଟେ ମୁହୂର୍ତ୍ତ କରନ୍ତି। ଆମେ ସେଥିପାଇଁ ଆଜି ଦୁଇଟା ଫିଲ୍ମର ଡିକ୍ଲେୟାର କରୁଛୁ। ଗୋଟେ SK Muralidharan ଅଛନ୍ତି ଟିକେ ଲଭ୍ ଟିକେ ଟୁଇଷ୍ଟ, ଆଉ ଆୱାରା ଦିଲ୍ରେ ଅଛନ୍ତି ସୁଧାକର ବସନ୍ତ। ଦୁଇଟାଙ୍କର ମ୍ୟୁଜିକ୍ ବି ଅଲଗା। ଆୱାରା ଦିଲ୍ରେ ଅଭିଜିତ ମଜୁମଦାର ଅଛନ୍ତି, ଟିକେ ଲଭ୍ ଟିକେ ଟୁଇଷ୍ଟରେ ପ୍ରେମାନନ୍ଦ ଅଛନ୍ତି। ସୋ ବହୁତ ହି ଡିଫରେଣ୍ଟ ୱେରେ ଆମେ ମୁଭି ଦୁଇଟିକୁ ପ୍ରେଜେଣ୍ଟ କରିବୁ। ଆଉ ଆମର ସେମିତି ବିଲକୁଲ ବି ଜଲ୍ଦବାଜି ନାହିଁ ଯେ ଯେତେ ଶୀଘ୍ର ଆମେ ପାରିବୁ ସୁଟିଂ କରିବୁ, ଆମ ନିଜ ପଇସା ଲାଗିଛି ରିଲିଜ୍ କରିଦେବୁ, ସେମିତି ବିଲକୁଲ ବି ନାହିଁ। ଆମେ ଆଗେ ନିଜ ଛୁଆ ଯେଉଁ କହନ୍ତି, ଛୁଆକୁ ଆଗେ ଭଲସେ ବଡ଼ କରିବୁ, ଦେଖିବୁ, ଯେତେବେଳେ ଆମକୁ ନିଜକୁ ଲାଗିବ ଯେ ନାଇଁ, ଏଇଟା ଗୋଟେ ପରଫେକ୍ଟ ମୁଭି, ଲୋକମାନଙ୍କୁ ଭଲ ଲାଗିବ, ଦର୍ଶକମାନଙ୍କୁ, ସେତେବେଳେ ହିଁ ଆମେ ରିଲିଜ୍ କରିବୁ।
ଆଚ୍ଛା ଭାଇ, କାହାଣୀରେ କ'ଣ ନୂଆ ମୋଡ଼ ଦେଖିବାକୁ ମିଳିବ ଏଇ ଦୁଇଟି ଫିଲ୍ମରେ, ଦର୍ଶକମାନଙ୍କୁ ପୁରା ବାନ୍ଧି ପାରିବେ?
ମୁଁ କହିବି ଯେ ଯେହେତୁ ଟାଇଟଲ୍ ଆପଣ ଦେଖିଥିବେ ଶ୍ରୀରାମ, ଦୁଇଟା ଡିଫରେଣ୍ଟ ଟାଇଟଲ୍ ଅଛି। ଗୋଟେ ଅଛି ଆୱାରା ଦିଲ, ଆଉ ଗୋଟେ ଅଛି ଟିକେ ଲଭ୍ ଟିକେ ଟୁଇଷ୍ଟ। ସୋ ଆୱାରା ଦିଲ ମାନେ ପୁରା ଆୱାରା ଅଛି ଆଉ ଦିଲ୍ ବି ଅଛି, ବଟ୍ ଟିକେ ଲଭ୍ ଟିକେ ଟୁଇଷ୍ଟ ବହୁତ ହି ଡିଫରେଣ୍ଟ ହେଇଛି। ଆଉ ମୁଁ ସୁଧାକର ସାର୍ଙ୍କ ସହିତ ଆଗରୁ କାମ କରିବାର ସୁଯୋଗ ପାଇଛି, ବଟ୍ ଏସ୍ କେ ମୁରଲୀଧରଙ୍କ ସହିତ କାମ କରିବାର ସୁଯୋଗ ପାଇନଥିଲି। ଏଇଟା ତାଙ୍କ ସାଙ୍ଗରେ କାମ କରିବାର ଫାଷ୍ଟ ମୁଁ ସୁଯୋଗ ପାଇଛି। ସୋ ତାଙ୍କୁ ମଧ୍ୟ ମୋ ତରଫରୁ all the best, because as a producer ହିସାବରେ ମୁଁ ତାକୁ ଅଲ୍ the best କହିବି। ଆଉ ନର୍ଭସ୍ ବି ମୋତେ ଲାଗିବ ଆଜ୍ ଏ ପ୍ରଡ୍ୟୁସର ହିସାବରେ ଆକ୍ଟିଂ କରିବା ପାଇଁ। ସୋ ମୁଁ ବହୁତ ଏକ୍ସାଇଟେଡ୍ ଅଛି ଆଉ ଆପଣମାନଙ୍କର ଆଶୀର୍ବାଦ ମୋତେ ନିହାତି ଦରକାର।
ଗୀତରେ ଏ ଏ ଏ ତୁ ମୁଁ ତୋ ପାଇଁ ଆଉଡ଼ା ଦିଲ ହେଇଗଲି, ମୁଁ ତୋ ପାଇଁ ଆଉଡ଼ା ଦିଲ ହେଇଗଲି। ଆଚ୍ଛା ଭାଇ, କ'ଣ କହିବେ, ଏଇ ଫିଲ୍ମରେ କିଛି ଆକ୍ସନ୍ ପ୍ୟାକ୍ କିଛି ଦେଖିବାକୁ ମିଳିବ ନା କିଛି ଡ୍ୟାନ୍ସ ତଡ଼କା ଦେଖିବାକୁ ମିଳିବ?
ମୁଁ ତାକୁ ଧୀରେ ଧୀରେ ରିଭିଲ୍ କରିବି, ଯେହେତୁ ଆଜି ଫାର୍ଷ୍ଟ ଦିନ, କେବଳ ଟାଇଟଲ୍ ଆଜି ଆମେ ଡିକ୍ଲେୟାର କରୁଛୁ। ମୋ ସାଙ୍ଗରେ ହିରୋଇନ୍ ଅଛନ୍ତି ପୁନମ।
ପୁନମ।
ସୋ ଧୀରେ ଧୀରେ, ଯେହେତୁ ଶ୍ରୀରାମ ଅଛନ୍ତି ମାନେ ଆପଣମାନଙ୍କ ପାଖକୁ ସିଓର ଆସିବ, ଧୀରେ ଧୀରେ ସବୁ ଜିନିଷର ଖବର ଆସିବ। ଆଉ ଆମେ ସୁଟିଂ ସେଟ୍ରୁ ବି ଲାଇଭ୍ ଯିବା ସେତେବେଳେ। ସୋ ସେତେବେଳେ ହିଁ ସବୁ ଧୀରେ ଧୀରେ ଆମେ ରିଭିଲ୍ କରିବା।
ଭାଇ, ଯେତେବେଳେ ଆପଣ ସୁନ୍ଦର ନୃତ୍ୟ ପରିବେଷଣ କରିଥାନ୍ତି, ଡ୍ୟାନ୍ସ ତଡ଼କା ପୁରା ବଡ଼ ପର୍ଦ୍ଦାରେ, ଯେଉଁ ଦର୍ଶକ ଫିଲ୍ମ ଦେଖନ୍ତି, ପୁରା ତାଙ୍କର ହୋସ୍ ଉଡ଼ିଯାଏ ଆପଣଙ୍କ ଡ୍ୟାନ୍ସ ଷ୍ଟେପ୍ରେ। ତ ଏଇ ଫିଲ୍ମରେ କିଛି ଡ୍ୟାନ୍ସ ସେମିତି କିଛି ରହିଛି ଷ୍ଟେପ୍?
ବହୁତ ଅଧିକ ଅଛି, because ଦୁଇ ଜଣ ଯାକ ଯେଉଁ ଆମେ ଡିରେକ୍ଟର ଅଛନ୍ତି, ଦୁଇ ଜଣ ଯାକ ଫାର୍ଷ୍ଟ ଅଫ୍ ଅଲ୍ ବହୁତ ବଡ଼ ବଡ଼ କୋରିଓଗ୍ରାଫର। ଦେନ୍ ସେମାନେ ଡିରେକ୍ଟର ହେଲେ। ସୋ ଯେହେତୁ କୋରିଓଗ୍ରାଫର ଦୁଇ ଜଣ ଅଛନ୍ତି ମାନେ ସେମାନଙ୍କ ଗୀତର ବହୁତ ହି ଭଲ ରହିବ। ଆଉ ଯେହେତୁ ପ୍ରେମାନନ୍ଦ ଅଛନ୍ତି, ପ୍ରେମା ଭାଇ ଅଛନ୍ତି ଗୋଟେରେ, ଆଉ ଗୋଟେରେ ଅଭିଜିତ ଦା ଅଛନ୍ତି, ସୋ କିଛି ନା କିଛି ୟୁନିକ୍ ଲାଗିବ। ଆଉ ଆମକୁ ଯେତିକି ୟୁନିକ୍ ଲାଗିବ, ଆପଣମାନଙ୍କୁ ନିଶ୍ଚୟ।
ଆପଣଙ୍କର ସାଉଥ୍ ଫିଲ୍ମରେ, ସାଉଥରେ ବଡ଼ା ସୁନ୍ଦର ଫିଲ୍ମ ଚାଲିଛି, ସେ ବିଷୟରେ କିଛି କହିବେ?
ମୁଁ କହିବି ଯେ ସେ ମୁଭିଟି ବିକ୍ରମ ରେଡ୍ଡି, ଗୋଟେ ହ୍ୟୁଜ୍ ବଜେଟ୍। ସୋ ତାର ମଧ୍ୟ ଧନ୍ୟବାଦ ଦେବି ଆପଣମାନଙ୍କୁ, ମୋ ଦର୍ଶକମାନଙ୍କୁ, ଯେ ତାଙ୍କର ଭଲ ପାଇବା ଏତେ ଥିଲା ଯେ ମୁଁ ଆଉ ଗୋଟେ ପାହାଚ ଅତିକ୍ରମ କରିକି ମୁଁ ତେଲୁଗୁ ଫିଲ୍ମଟି କରୁଛି। ଆଉ ବହୁତ ବଡ଼ ବଡ଼ ଆର୍ଟିଷ୍ଟଙ୍କ ସହିତ କାମ କରିବାର ମୋତେ ସୁଯୋଗ ମିଳିଲା। ସିଆଜି ସିଦ୍ଧି ହୁଅନ୍ତୁ, ସୁମନ ସାର୍ ହୁଅନ୍ତୁ, ବ୍ରହ୍ମାନନ୍ଦମ ସାର୍ ହୁଅନ୍ତୁ, so ବହୁତ ହି ମୋତେ ସୁଯୋଗ ମିଳିଲା ବହୁତ ହି ବଡ଼ ବଡ଼ ଆର୍ଟିଷ୍ଟଙ୍କ ସହିତ କାମ କରିବା ପାଇଁ, ଯାହାର ଲାଷ୍ଟ ସେଡ୍ୟୁଲ୍ ଏବେ ଅଛି। ମୁଁ ଆଗକୁ ଯିବି ନେକ୍ସଟ ସେଡ୍ୟୁଲ୍ ସାରିବା ପାଇଁ। So thank you so much Shriram, ତମେ ଆସିକି କଭର କଲ। ଆଉ ମୁଁ କହିବି ଯେ ଆପଣମାନେ ଏମିତି ସବୁବେଳେ ଦେଖୁଥାନ୍ତୁ, ଆମେ ଆଗକୁ ଲାଇଭ୍ ଆସିବୁ ଶ୍ରୀରାମଙ୍କ
ଭାଇ, ଲାଷ୍ଟ କ୍ୱେଶ୍ଚିନ୍। ଭାଇ, ଆପଣ ହେଉଛନ୍ତି ଓଡ଼ିଶାର ଗର୍ବ ଗୌରବ, ଯିଏକି ସାଉଥ୍ ଫିଲ୍ମରେ ପାଦ ଥାପିଲେ। ଭାଇ, ଯେତେବେଳେ ସାଉଥର ଆକ୍ଟ୍ରେସ୍ ଆକ୍ଟରମାନଙ୍କୁ ଆମ ଦେଖା କଲେ, ତାଙ୍କ ସହ ଅଭିନୟ କଲେ, ତ କେମିତି କେତେ ଖୁସି ହେଇଥିଲେ, କେତେ ଗର୍ବ ଲାଗିଥିଲା?
ମୋତେ ବହୁତ ହି ଭଲ ଲାଗିଥିଲା ଯେ ବହୁତ, ମୁଁ ଫାଷ୍ଟ କହିବି ଯେ ବହୁତ କିଛି ଶିଖିବାକୁ ମୋତେ ମିଳିଲା ସେଇ ଜାଗାରୁ, ସେଇ ତେଲୁଗୁ ଇଣ୍ଡଷ୍ଟ୍ରିରୁ ବହୁତ ହି କିଛି ଶିଖିବାକୁ ମିଳିଲା, because ସେଠିକାର ଆର୍ଟିଷ୍ଟ ହୁଅନ୍ତୁ, କାଷ୍ଟ ହୁଅନ୍ତୁ, କ୍ରିଉ ବି ହୁଅନ୍ତୁ, ବହୁତ ବହୁତ they are very professionals। ଆଉ ତାଙ୍କଠୁ ବହୁତ ହି ମୋତେ ଶିଖିବାକୁ ସବୁ ମିଳିଲା।
ଆଚ୍ଛା ଭାଇ, ବ୍ରହ୍ମାନନ୍ଦ ସାର୍ କ'ଣ କହିଲେ? ସେ ତ କମେଡିର ପୁରା ବାଦଶାହ ସିଏ।
ମୁଁ କହିବି ଯେ ବହୁତ ହି ମିଳିଲା, ତାର ସିକ୍ରେଟ୍ ମୁଁ ରିଭିଲ୍ କରିବି। Thank you so much Shriram, ଆମେ ନେକ୍ସଟ ଆଉଥରେ ଦେଖା ହେବା, ଆସିବା।
Thank you so much ଭାଇ, ରହୁଛୁ, ଜୟ ଜଗନ୍ନାଥ।